ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ଆସି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଷି ହେଇ ଆସିଲାଣି। ତାକୁ ଟିକେ ଏବେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ ଆଣି ପକେଇଛନ୍ତି। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଗୋଟେ ଆପଣଙ୍କୁ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଦିନ ଯାକ ମୁଁ କ'ଣ କଲି, କ'ଣ ନାହିଁ, ସବୁ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି। ଆଉ ସେମିତିରେ ବି ବାପା ଆଜି ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି, ତ ବେସିକାଲି ମୁଁ ରୋଷେଇ ବିଷୟରେ ଦେଖେଇବି ଆଉ କେମିତି ସେଟା ରାନ୍ଧୁଛି, କେମିତି ନାହିଁ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ପ୍ଲିଜ୍ ମୋ ସାଙ୍ଗେ ବନି ରହନ୍ତୁ। ଆଉ ଯିଏ ଏବେ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳେ ଆମ ନାସ୍ତାରେ ପୁରା ହେଇଯାଇଛି ଚାଉମିନ ଆଉ ଅଣ୍ଡା, ଅଣ୍ଡା ସିଝା ଚାଉମିନ, ପୁରା ସବୁଠାରୁ ବେଷ୍ଟ ଖାନା। ନାନ୍ସି, ୟାକୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି ସେ ବସିକି। କ'ଣ ଖାଉଛୁ ତୁ? ହଁ, କ'ଣ ଖାଉଛୁ? ମ୍ୟାଗି ନାଇଁ ଲୋ, ଚାଉମିନ ଏଇଟା। ସେ ମ୍ୟାଗି ଖାଉଛି ବୋଲି କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଖାଉଛନ୍ତି, ମାନେ ଚାଉମିନ ବି ବଢ଼ିଆ ଖାଉଛନ୍ତି ମିଟୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବାପା ଆଜି ମାନେ ଛେଳି ଗୋଡ଼ ଆଣିଛନ୍ତି, ତ ସେଇଟା ସଫାସଫି କରୁଛନ୍ତି। ଆଉ ଆଜି ମୁଁ ସେଇ ଜିନିଷ ଆପଣଙ୍କୁ ରାନ୍ଧିକି ଦେଖେଇବି। ତ ଚାଲନ୍ତୁ, କେମିତି କ'ଣ କରାହେଉଛି ସବୁ ଦେଖିବା।
ଫ୍ରେଣ୍ଡ ଦେଖନ୍ତୁ, ଆଗ ଗରମ ପାଣିରେ ତାକୁ ବୁଡ଼ା ଯାଉଛି, ତାପରେ ତାର ରୁମ ମାନେ ଯେଉଁ ଚୁଟି ମାନେ ଅଛି ସବୁ ଛିଡ଼ାଯିବ। ବହୁତ ଫଟଫଟିଆ ଜିନିଷ, ଲେକିନ୍ ଦେହ ଲାଗି ବହୁତ ଭଲ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ସତ କଥା, ଯେଉଁଟା ଫଟଫଟିଆ ଜିନିଷ ସେଇଟା ବହୁତ ଟେଷ୍ଟ ବି ଲାଗେ। ଆଜି ଫ୍ରେଣ୍ଡ ସେଇଟା ମୁଁ ବନେଇବି। ଥରେ ମୁଁ ବେଙ୍ଗଲୋରରେ ବନେଇଛି, ଆପଣ ମୋ ସର୍ଟସ୍ ବି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ବାପା କେତେ ସୁନ୍ଦର ସଫା କରୁଛନ୍ତି ଦେଖନ୍ତୁ। ନାନୁ, ନାନ୍ସି, ଏ ମାମା, ଏ ମାମା, ଇଆଡ଼େ ଦେଖ ତ। ହାଇ କହିଦେ ବେଟା, ହାଇ କହିଦେ। ହାତରେ ହାଇ କହିଦେ, ଏନ୍ତା ହାଇ କହିଦେ, କହିଦେ କୁନୁ। ତୋତେ କଷ୍ଟ ହଉଛି ଲୋ ହାଇ କରିବା ଲାଗି? ଆଁ ରାଣ୍ଡି। ଦାଦା ଆଉ ନାତୁଣୀକୁ ପ୍ରେମ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଟା ତାକୁ ପୋଡ଼ା ଯାଉଛି। ଏଇଟା ତାର ମାନେ ଯାହା ବି ଚୁଟି ତାର ଯାହା ବି ଟିକେ ଟିକେ ତା ମଇଳା ଅଂଶ ଥିବ, ସବୁ ବାହାରିଯିବ। କେବେ ଏମିତି ବନେଇବେ, ବହୁତ ହି ଟେଷ୍ଟି ଲାଗେ ଏଇଟା। ଝୋଳଟା ବେଶୀ ଭଲ, ଦେହ ଲାଗି ବି ବହୁତ ଭଲ। ଆଉ ଥଣ୍ଡା ସିଜନ୍ ଯେହେତୁ, ତ ଏମିତି ସୁପ୍ କରି ପିଇବେ ତ ବହୁତ ହି ଭଲ ଲାଗିବ ଏଇଟା। ଏହାକୁ କ'ଣ କହନ୍ତି କି ପାୟା ସୁପ୍ ନା ବାପା? ତାପରେ ଏଇଟା ପାଣିରେ ଧୁଆ ହେଉଛି ଭଲ ଭାବରେ।
ତାପରେ ଦେଖନ୍ତୁ ଫ୍ରେଣ୍ଡ, ବାପା ଏଟାକୁ ଛୋଟ ଛୋଟ ଖଣ୍ଡ କରିଦେଇଛନ୍ତି। ତାପରେ ସେଥିରେ ମୁଁ ଟିକେ ହଳଦୀ ଦେଇକିନା ଭଲସେ ଗୋଳେଇ ଗୋଳା ଦେଲି ଆଉ ତାକୁ ମୁଁ 15 ମିନିଟ୍ ଲାଗି ରଖିଦେବି। 15 ମିନିଟ୍ ପରେ ତାପରେ ତାକୁ ବନା ହେବ, ତରକାରୀ କରାଯିବ। ତାପରେ ଫ୍ରେଣ୍ଡ, ଏଇଠି ମୁଁ ଅଦା, ରସୁଣ, ପିଆଜ, ଲଙ୍କା ଆଉ କିଛି ଗୋଟା ଗରମ ମସଲା ମୁଁ ଏଇଠି ପକେଇଛି ଆଉ ସବୁକୁ ଏକା ସାଙ୍ଗେ ବାଟି ଦେଉଛି, କାହିଁକିନା ଏ ମଟନ୍ ମାନେ କରି ବି ହେବ, ଇଆଡ଼େ ଛେଳି ଗୋଡ଼ର ତ ମାନେ ସୁପ୍ ହେବ, ତ ସବୁ ମିଶିକି ମସଲା ଟିକେ ମୁଁ ଭଲ କରିକିନା ବାଟି ଦେଉଛି।
ତ ଫ୍ରେଣ୍ଡ, ମସଲା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ ଆଣି ପକେଇଛନ୍ତି। ଦେଖନ୍ତୁ, ଫୁଲକୋବି, ବନ୍ଧାକୋବି, ଅମୃତଭଣ୍ଡା ଆଉ ଇଆଡ଼େ ଗାଜର ଫାଜର ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ବାଇଗଣ ଇଆଡ଼େ ଅଣା ହେଇଛି। ଏଇଟା ଶିମ୍ବ। ଶସ୍ତା ଅଛି କି ବାପା, କେମିତି?
ନା, କାହିଁ ଶସ୍ତା ପାଇବ?
ରେଟ୍ ଅଛି?
ହଁ, ସବୁ ନାଇଁ ଶସ୍ତା ବୋଲେ ଏଇଟା ଫୁଲକୋବି 30 ଟଙ୍କା କେଜି, ବନ୍ଧାକୋବି 30 ଟଙ୍କା, 25 ଟଙ୍କା କେଜି, 60 ଥିଲା ଏଇଟା।
ଓହୋ, ଆଉ ଏଇ ରସୁଣ କେତେ ଅଛି?
ରସୁଣ 80 ଟଙ୍କା ପା।
ବାପରେ, ରସୁଣ ପୁରା ସୁନା ଲେଖେ ରେଟ୍ ଅଛି ଫ୍ରେଣ୍ଡସ୍।
ତାପରେ ମଟନ୍ ସବୁକୁ ମୁଁ ଏଇଠି ସଫା କରିଦେଲି। ସଫା କଲା ପରେ ଏବେ ସବୁ ମ୍ୟାରିନେଟ୍ କରିବି, ତ ଚାଲନ୍ତୁ ଦେଖିବା।
ଏବେ ଟିକେ ଲୁଣ ଦେଇଦେବା, ତାପରେ ହଳଦୀ ଦେବା ଟିକେ, ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବା, ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲା ସେଟାକୁ ଦେବା, ତାପରେ ଟିକେ ସୋରିଷ ତେଲ ଟିକେ ଦେଇଦେବା, ତାପରେ ବି ଟିକେ ପିଆଜ ଦେଇଦେବା ଆଉ ସବୁକୁ ଭଲ ଭାବରେ ତାକୁ ମିଶେଇକି ରଖିବା। ଦେଖନ୍ତୁ, ଏବେ ହେଇଗଲା। ମ୍ୟାରିନେଟ୍ ଲାଗିବେ 15 ମିନିଟ୍ ଛାଡ଼ିଦେବା, ତାକୁ ରଖିଦେବା ଘୋଡ଼େଇକି।
ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ପାୟା ସୁପ୍ର ପ୍ରିପେୟାରରେ ଲାଗିଗଲି। ପ୍ରଥମେ ମୁଁ ତେଲ ଦେଲି। ତେଲ ଗରମ ହେଲା ପରେ ଏଇଠି ତେଜପତ୍ର ଦେଲି। ତାପରେ ପିଆଜ କିଛି ଦେଇକିନା ତାପରେ ତାକୁ ଭଲସେ ଲାଲ ହେବା ତକ ପୁରା ଭାଜିଲି। ଲାଲ ହେଲା ପରେ ତାପରେ ମୁଁ ସେଥିରେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ସେଇ ପେଷ୍ଟକୁ ସେଥିରେ ଦେଇଦେଲି।
ତାପରେ ସେଥିରେ ହଳଦୀ ଟିକେ ଦେବା, ଲୁଣ ହଳଦୀ ସବୁ ଦେବା। ତାପରେ ହଳଦୀ 2 ଚାମଚ, ତାପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ମାନେ ତାକୁ ଭଲସେ କଷିଦେବା ଟିକେ। ଆଉ ସୋ ଫ୍ରେଣ୍ଡ, ଏବେ ମୁଁ ଟମାଟୋ ଟିକେ ଦେଉଛି। 2 ଚାମଚ ଲୁଣ ଦେବା। ତାପରେ ଫେର ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ମସଲା କଷି ଆସିଲାଣି। ଏବେ ଆମେ ମିଟ୍ ମସଲା ଟିକେ ଦେବା। 2 ଚାମଚ ମିଟ୍ ମସଲା ଦେଇଦେବା। ତାପରେ ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା କଷି ହେଇ ଆସିଲାଣି। ଏବେ ଯେଉଁ ଗୋଡ଼ ରଖିଥିଲା, ଏବେ ତାକୁ ଦେବା। ତାକୁ ଏବେ ଭଲ ଭାବରେ ଗୋଳେଇବା। ତାପରେ ସୋ ଏବେ ୟାକୁ ଟିକେ ଘୋଡ଼େଇ ଘୋଡ଼େଇ ଆମେ ତାକୁ ଘାଣ୍ଟିବା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କଷି ହେଇସାରିଥିବଣି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଷି ହେଇ ଆସିଲାଣି। ତାକୁ ଟିକେ ଏବେ ଗୋଳେଇ ଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଖଡ଼ା ମସଲା ଯେତିକି ଅଛି ତାକୁ ଗୁଣ୍ଡ କରିକିନା ଆମେ ସେ ମସଲାରେ ଦେବା। ଫ୍ରେଣ୍ଡ, ପାଣି ଢଳା ହେଉଛି ଏରି। ଭଲସେ ପାଣି ଦେବା, କାହିଁକିନା ସିଝିବ ଟିକେ ଆଉ ଝୋଳ ରହିବ। ମେନ୍ଟା ହେଉଛି ତା ଝୋଳ ଖାଇବାଟା। ତାପରେ ତାକୁ ଟିକେ ଗୋଳେଇ ଦେବା। ଆଉ ସେଥିରେ ଏବେ ଟିକେ ଆମେ ଯେଉଁ ଖଡ଼ା ମସଲା ରଖିଥିଲା, ତା ଗୁଣ୍ଡ ଟିକେ ଦେଇଦେବା। ସୋ ଫ୍ରେଣ୍ଡ, ଦେଖ, ଦିଆହେଉଛି ଖଡ଼ା ମସଲା। ତାପରେ ଭଲ ଭାବରେ ଗୋଳେଇକି ତାକୁ ଲିଡ୍ ଦେଇଦେବା, ମାନେ 5ଟା ସିଟି ମାରିଲା ତକ ତାକୁ ଦେଇଦେବା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ପାୟା ସୁପ୍ ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଦିଶୁଛି। ତାପରେ ସେଥିରେ ଟିକେ ଗାର୍ନିସିଂ ଲାଗି ଧନିଆ ପତ୍ର ଦେବା ଆଉ ଟେଷ୍ଟ ଲାଗି ବି ଧନିଆ ପତ୍ର ଦେବା। ସବୁ ପକାଇ ପକାଇ ଦେଲେ ରେଡ଼ି ହେଇଗଲା ମୋ ପାୟା ସୁପ୍।
ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋ ବେଡ଼ି ନାନୀ ଚୁଲି ଲଗାଉଛନ୍ତି। ଆକ୍ଚୁଆଲି ଘରେ କେହି ନାହାନ୍ତି ନା ଏବେକା, ମାନେ ଭାଇ ଭାଉଜ ତ ଯାଇଛନ୍ତି ସମ୍ବଲପୁର ଆଉ ମା ଯାଇଛନ୍ତି ନାନୀକୁ ଆଣିବା ପାଇଁ। ତ ସବୁ ମୋତେ କରିବାକୁ ପଡ଼ୁଛି ଆଉ ମୋ ପିଉସୀ ନାନୀକୁ କରିବାକୁ ପଡ଼ୁଛି। ଫ୍ରେଣ୍ଡ, ଦେଖନ୍ତୁ, ଚୁଲି ଲାଗିଗଲା। ଏବେ ଚାଲନ୍ତୁ କଢ଼େଇ ବସେଇବା। କଢ଼େଇ ବି ବସିଗଲା। ଚାଲନ୍ତୁ ଏବେ ମଟନ ପ୍ରିପେୟାର କରିବା। ଫ୍ରେଣ୍ଡ, ଟିକେ ଚିନି ପକାଇଦେବା ଲାଲ ହେବା ଲାଗି। ତାପରେ ଟିକେ ଖଡ଼ା ମସଲା ଦେବା, ଟିକେ ଭାଜିଦେବା। ଟିକେ ଜଷ୍ଟ ପିଆଜ ପକାଇବା, କାହିଁକିନା ଆମେ ଆଗରୁ ପିଆଜ ମଟନ ଦେଇଛୁ, ତ ଟିକେ ଦେବା ଜଷ୍ଟ ଆଉ ଭାଜିଦେବା। ଆଉ ଟିକେ ତେଜପତ୍ର ବି ଦେବା। ତାପରେ ଟିକେ ହାଲକା ଭାଜିଦେବା।
ତାପରେ ଫ୍ରେଣ୍ଡ, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲା ମଟନ୍କୁ ସବୁକୁ ଆମେ ସେ କଢ଼େଇରେ ଦେଇଦେବା। ତାପରେ କଢ଼େଇରେ ଦେଇସାରିଲା ପରେ ତାକୁ ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ଦେବା, କଷିଦେବା ଟିକେ ଭଲ ଭାବରେ।
ଏବେ ଟିକେ ମିଟ୍ ମସଲା ପଡ଼ୁଛି, ଟିକେ ଟମାଟର ପକାଇଦେବା ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଟିକେ ଲୁଣ ଦେଇଦେବା, ଯେହେତୁ ଆଗରୁ ଟିକେ ଦେଇଥିଲି ବୋଲେ ଏବେ ଟିକେ ଦେଉଛି। ତାପରେ ଟିକେ ଭଲ ଭାବରେ ଗୋଳେଇ ଦେବା ତାକୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ଆସି ସାରିଲାଣି। ଆଳୁ ପଡ଼ିଲା ପରେ ଆଳୁକୁ ଟିକେ ଭଲସେ ଗୋଳେଇ ଦେବା। ପାଣି ଦେଇଦେବା, ଗରମ ପାଣି ମୁଁ ରଖିଥିଲି ଆଗରୁ। ଏବେ ଢାଙ୍କୁଣୀ ଟିକେ ଦେଇଦେବା, ଢାଙ୍କୁଣୀଟା ଘୋଡ଼େଇ ଦେବା। ଏବେ ଟିକେ ଗରମ ମସଲା ଦେଇଦେବା। ଧନିଆ ପତ୍ର ଟିକେ ପକାଇଦେବା, ଭଲ ଲାଗିବ ବାସ୍ନା ବି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ସବୁ ରନ୍ଧାରନ୍ଧି ସରିଲା ଆଉ ମୁଁ ଟିକେ ଫ୍ରେଶ୍ ହେଇଗଲି, ଡ୍ରେସ୍ ଚେଞ୍ଜ ବି କରିଦେଲି। ଆଉ ଭଲ ବି ଲାଗୁନଥିଲା ସେତେବେଳୁ, ମାନେ ଇଆଡ଼େ ମଟନ୍ କଲି, ଇଆଡ଼େ ସେ ଗୋଡ଼ ବି ତାର ରାନ୍ଧିଲି, ଛେଳି ଗୋଡ଼ଟା, ତ ଭଲ ଲାଗୁନଥିଲା। ତ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେଲି। ଆଉ ଏବେ ଜଷ୍ଟ ମୁଁ ଏବେ ବସିଛି। ଆଉ ମା ବି ଫୋନ୍ କରିଥିଲେ କି ସେମାନେ ଆସୁଛନ୍ତି, ମା, ନାନୀ, ବାବୁ ସମସ୍ତେ ଆସୁଛନ୍ତି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ମା ଆସିଗଲେଣି ନାନୀକୁ ନେଇକିରା। ବେଟୁ, ହାଇ। ନାନ୍ସିକୁ ଦେଖ, ସମସ୍ତଙ୍କୁ ଜୁହାର କରୁଛି। ନାନାକୁ ଜୁହାର କରିଦେ ବେଟା, ନାନାକୁ ଜୁହାର କରିଦେ। ନା ନାଇଁ, ନା ନାଇଁ, ନାନାକୁ ଜୁହାର କରିଦେ। କିଏ ହେଲେ ଗୁନୁ ଦାଦା? ଏ ବାବୁ, ନାନା ଏ ହଁ, ଭଲେ ଭଲେ ତ।
ସମସ୍ତଙ୍କୁ ଜୁହାର କରୁଛି। ନ ପଲେଇ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ପଳେଇ ଆସିଲେ। ଏବେ ଆମ ଘରେ ପୁରା ଗହଳି, ଛୁଆ ପିଲାର ଗହଳି ହେଇଗଲାଣି ଆମ ଘରେ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲଞ୍ଚରେ ଆମେ ସମସ୍ତେ ଭାଇ ଭଉଣୀ, ମା ବାପା ସବୁ ମିଶିକି ଏଇଠି ଖାଉଛୁ। ଏତେ ଦିନ ପରେ ସବୁ ମିଶିକି ଖାଉଛୁ, ଏତେ ଖୁସି ଲାଗୁଛି। ମାନେ ସବୁବେଳେ ଏଇ ଜିନିଷଟା ମିଳେନି ବାହାରେ ରହିଲା ପରେ, ତ କେତେ ଦିନ ପରେ ଏଇ ମୋମେଣ୍ଟଟା ଆସିଛି।
ଦେଖନ୍ତୁ ଫ୍ରେଣ୍ଡ, ସେଟା ଶାଢ଼ୀ ଆମେ ସମସ୍ତେ ଏବେ ଏଠି ରଖୁଛୁ। ମାମୁଁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆଣନ୍ତି। ଦେଖନ୍ତୁ, ନାଇଟି, ଶାଢ଼ୀ ସେ ସବୁ ଆଣନ୍ତି ଆଉ ତାଙ୍କ ଶାଢ଼ୀ ବହୁତ ବଢ଼ିଆ ପଡ଼େ ବି ଆଉ ବହୁତ ଡିଜାଇନ ଡିଜାଇନ ଶାଢ଼ୀ ଆଣନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ। ତମେ କ'ଣ ନେଇଛ? ଭାଉଜ ନେଇଛନ୍ତି ନାଇଟି। ଦେଖନ୍ତୁ ନାଇଟି। ହଁ, ଆଉ ଶାଢ଼ୀ ମାନେ ଏ ନାଇଟି ଆଉ ହଁ, ଏ ଶାଢ଼ୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନାଇଟିଟା ମୁଁ ରଖିଛି ଆଉ ଏ ଶାଢ଼ୀ ଗୋଟେ ମୁଁ ରଖିଛି। ମାନେ ସବୁ ଶାଢ଼ୀ କିଛି ମାନେ ବାହାନି ପାରିବେନି, ବହୁତ ବଢ଼ିଆ ବଢ଼ିଆ ରଖିଛି। ଆଉ ନାନୀ ଏ ଶାଢ଼ୀ ରଖି, ମାନେ ଏ ନାଇଟି ଆଉ ଏ ଶାଢ଼ୀ ଚାରି ପାଞ୍ଚଟା ସେ ରଖିଛି। ମାନେ ଆଜି ପୁରା ଫୁଲ୍ ସପିଂ ଆମର ହେଇଗଲା ଏଇଠି। ମା, ତମେ କ'ଣ ରଖିଲ?
ମୁଁ କିଛି ନାହିଁ ରେ ମା।
ହଁ, ତମେ କିଛି ନାହିଁ ବୋଲେ ମୋ ଥିର ପଇସା ତମେ ଦେଇଦେବ ନା? ହଁ। ଦେଖନ୍ତୁ ଫ୍ରେଣ୍ଡ, କଲର୍ ଦେଖନ୍ତୁ, ପୁରା ଭେରାଇଟି ଅଫ୍ କଲର୍ ଅଛି, ବହୁତ ବଢ଼ିଆ ବଢ଼ିଆ କଲର୍। ଆଉ ଏ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛି। ଦେଖ, ଏ ଶାଢ଼ୀଟା ଦେଖନ୍ତୁ ପୁରା। ଏ ମା, ଶାଢ଼ୀଟା ଖୋଲା ପରେ ବଢ଼ିଆ ଲାଗୁଛି ନା? ଡାଳ ପତ୍ର ହେଇକିନା ଅଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
450, 450।
ଏ ଶାଢ଼ୀ ଦେଖନ୍ତୁ, 450 ପଡ଼ୁଛି ଏ ଶାଢ଼ୀଟା।
ସବୁ।
ସବୁ 400। ଏଇଟା ବି 450।
ସବୁ।
ଆପଣ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ, ମୋତେ କହିବେ ବୋଲେ ମୁଁ ନମ୍ବର ବି ଦେଇପାରିବି ମାମୁଙ୍କର। ଯଦି ଯିଏ ବୁର୍ଲାରେ ରହୁଛନ୍ତି, ବୁର୍ଲା ସମ୍ବଲପୁରରେ, ତାଙ୍କ ସମ୍ବଲପୁରରେ ଦୋକାନ ବି ଅଛି ଫାଟକ ପାଖରେ।
ପାଟଲି ଶାଢ଼ୀ।
ପାଟଲି ଶାଢ଼ୀ ନାଇଁ ଦୋକାନ ନା?
ତାପରେ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଇଭିନିଂରେ ଏଇଟା ପାଓଭାଜି ଭାଉଜ ବନେଇଥିଲେ। ରିଏଲି ପାଓଭାଜି ଏତେ ଟେଷ୍ଟି ଥିଲା ଫ୍ରେଣ୍ଡ, କୁହନ୍ତୁନି, ବହୁତ ଟେଷ୍ଟି ଥିଲା। ଛୁଆମାନଙ୍କ ଡିମାଣ୍ଡ ଅନୁସାରେ ବନାଇଥିଲା। ଆଉ କେତେ ଦିନ ପରେ ସବୁ ଭାଇ ଭଉଣୀ ପୁରା ଫ୍ୟାମିଲି ଆମେ ପୁରା ଏକା ସାଙ୍ଗେ ହେଇକି ବସିଛୁ, ବହୁତ ହି ଭଲ ଲାଗୁଥିଲା।
ମା, ସମସ୍ତେ ବସିକି କ'ଣ କରୁଛ?
ଗପ ସପ ଚାଲିଛି, ଛୁଆମାନେ ମାଡ଼ ପିଟ କେମିତି ହଉଛନ୍ତି।
ଏ ଛୁଆମାନେ ଏମିତି ଥିଲେ ତ ଘରେ ମାଡ଼ ପିଟ ହେବେ ହିଁ ହେବେ।
ମୋବାଇଲ ଧରିଲେନି।
ହଁ। ସମସ୍ତେ ଏଇଟା ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପାଓଭାଜି କେମିତି ହେଇଛି। नांसी, तुम भी आ जाओ, बैठ जाओ, बैठ जाओ।
ଟେଷ୍ଟ କର କେମିତି ଲାଗୁଛି ଏଇଟା ବୁଝିକି।
ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରାତିରେ ଏଇଟା ରୁଟି ଆଉ ପାୟା ସୁପ୍ ଯେଉଁ ମୁଁ ଦ୍ୱିପହରେ ବନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ମୋ ପାୟା ସୁପ୍ଟା ଦିଶୁଛି ଆଉ ବହୁତ ହି ଟେଷ୍ଟି ଥିଲା। ଭାଇକୁ ବି ପଚାରିଲି କେମିତି ହେଇଛି, ଭାଇ କହିଲା ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ବାପାଙ୍କୁ ବି ପଚାରିଲି କେମିତି ଲାଗୁଥିଲା, ସମସ୍ତେ ତାରିଫ କଲେ। ବାପା, ଭାଇ, ନାନୀ ସମସ୍ତେ ଖାଇକି କହିଲେ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗିଲା, ଯାହା ହଉ ସମସ୍ତେ ତାରିଫ କଲେ ମୋର ରୋଷେଇର।
ଏଠି ଦୁଇ ବାପ ପୁଅ ଏଠି ବସିକି ଖାଉଛନ୍ତି। ସୋ ଫ୍ରେଣ୍ଡ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏବେ ରାତି 11 ବାଜିଲାଣି ଆଉ ଦେଖିପାରୁଥିବେ ମୋ ଆଖିରେ କେତେ ବହେ ନିଦ ଅଛି, ବହୁତ ହି ଟାୟାର୍ଡ଼ ଲାଗୁଛି। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ବାଏ।